ଖୋଳୁ ଖୋଳୁ ମାଟିତଳୁ ମିଳିଲା ଐତିହ୍ୟ କିର୍ତ୍ତୀରାଜିର ଭଗ୍ନାବଶେଷ। ପାଟକୁରା ଗରଦପୁର ବଡ଼ ବେତାର ଗାଁରେ ଜଟେଶ୍ୱର ମହାଦେବଙ୍କ ପୀଠ ନିକଟରୁ ମିଳିଛି ବୋଇତର କିଛି ଅଂଶ। ପ୍ରାୟ 12 ଫୁଟ ପରେ ଦୁଇଟି ବିରାଟ କାଠଖଣ୍ଡ ଦେଖାଯାଇଥିଲା। ତାହା ବୋଇତର ଉପରିଭାଗର ଖମ୍ବ ଏବଂ ଦିଗବାରିଣୀ ଖମ୍ବ ବୋଲି ଜଣାପଡ଼ିଛି। ଜେସିବି ଲଗାଇ ଖୋଳିବା ପରେ ସମୁଦାୟ ଦୁଇ ଖଣ୍ଡ ବୋଇତର ଅଂଶ ମିଳିଛି। ବଡ଼ ବୋଇତର ନାମ ବଡ଼ ବୋଇତରା ଥିବା କଥା ଇତିହାସ କହେ। ତେବେ ବଣିକମାନଙ୍କର ବୋଇତ ଏଇ ବାଟ ଦେଇ ଯାତାୟାତ କରୁଥିଲା। ଗାଁ ଦେଇ ବାଘେଣୀ ନଦୀ ପ୍ରବାହିତ ହେଉଥିବା ବେଳେ ସେ ସମୟରେ ତତ୍କାଳୀନ ରାଣୀଙ୍କର ଏକ ବିଶାଳ ବୋଇତ କୌଣସି କାରଣରୁ ବୁଡ଼ି ଯାଇଥିଲା। କାଳକ୍ରମେ ବାଘେଣୀ ନଦୀ ପୋତି ହୋଇ ଜନବସତି ସ୍ଥାପନ ହୋଇଥିଲା। ଏବେ ପୋଖରୀ ଖନନ ବେଳେ ବୋଇତର ଉପର ଦୁଇଟି ଅଂଶର ସନ୍ଧାନ ମିଳିଛି। ସ୍ଥାନୀୟ ଲୋକେ ସେହି ସ୍ଥାନରେ ଅଧିକ ଖନନ କରି ବୋଇତ ମାଟିତଳୁ ଉଦ୍ଧାର କରିବାକୁ ଜିଲ୍ଲା ପ୍ରଶାସନ ଓ ପ୍ରତ୍ନତତ୍ତ୍ୱ ବିଭାଗକୁ ଅନୁରୋଧ କରିଛନ୍ତି।
ଆମର ଏଠିକାର ଯିଏ ବହୁତ ବଡ଼ ଐତିହାସିକ ଆଉ ସାଂସ୍କୃତିକ ଇଏ ବିଷୟରେ ଗବେଷଣା କରିଥିଲେ, ସେ ଆଜି ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି, ସେ ବିଷୟରେ ଗୋଟେ ଇଏ କରିଥିଲେ ଯେ ଏଇଟା ହେଉଛି ବଡ଼ ବେତରା ଅପଭ୍ରଂଶ ହେଇକରି ବଡ଼ ବୋଇତରାକୁ ଅପଭ୍ରଂଶ ହେଇକରି ବଡ଼ ବେତରା ହେଇଛି। ଏଇ ନାଁରେ ଆଉ ଗୋଟେ ଅଛି ସାନ ବୋଇତରା, ସେ ବି ସାନ ବୋଇତରାରୁ ସାନ ବେତରା ହେଇଛି। ଏଠି ମାନେ ବୋଇତ ଗୁଡ଼ାକ ଲାଗୁଥିଲା, ଏ ବୋଇତରେ କାରବାର ହେଉଥିଲା। ତାମାନେ ଏଠି ବିସ୍ତୀର୍ଣ୍ଣ ଜଳରାଶି ଥିଲା।
ମଲ୍ଲେ କହୁଥିଲେ ଯେ, ତାଙ୍କ ବାପା କହୁଥିଲେ ଯେ ଏଠି ଗୋଟେ ବୋଇତ ମହାଦେବ ଗଡ଼ିଆରେ ବୁଡ଼ିଥିଲା। ଆଉ ଏଠିକି ଯେଉଁ ଶିବ ମନ୍ଦିର ଅଛି ଆମର ଜଟେଶ୍ୱରଙ୍କ ମନ୍ଦିର, ସେଠି ରାଜା ମାନେ ରାଣୀ ଆସନ୍ତି ପ୍ରତ୍ୟେକ ସୋମବାର ମାନେ ପୂଜା କରିବା ପାଇଁ। ପୂଜା କଲେ ଅନ୍ନ ସ୍ପର୍ଶ କରନ୍ତି, ତାପରେ ମାନେ ଏଠୁ ଯାଆନ୍ତି। ଏବେ ଆମେ 15 ଫୁଟ ହାରାହାରି 12 ଫୁଟରୁ 15 ଫୁଟ ଖୋଳିଲା ପରେ ବି ଜେସିବି ଡାକିକି ସିଏ ଖୁଣ୍ଟଟେ ହଲୁନି। ତା ସହିତ ଗୋଟେ ଆଉ ଗୋଟେ ଖୁମ୍ବ ବି ମିଳିଛି। ସମସ୍ତେ କୁହନ୍ତି କି ସେଇଟା ବୋଇତର ପାଲଟାଣି ଇଏଟା ମିଳିଛି ବୋଲି।
ମନରେଗା ଇଏରେ ଯେଉଁ ପୋଖରୀ ଖନନ ହେଉଥିଲା, ସେ ସମୟରେ ଆମର ଗୋଟେ ଛୋଟ କାଠ ଖମ୍ବ ଦେଖାଗଲା। ଦେଖାଗଲା ପରେ ଯେହେତୁ ମନରେଗା ଶ୍ରମିକମାନେ କାମ କରୁଛନ୍ତି, ସେଥିରେ ହେଇପାରିବନି, ସେଥିପାଇଁ ଆମେ ମେସିନ୍କୁ ଡାକିଲୁ, ଏ କାଠ ଖମ୍ବଟା କ'ଣ? କାଠ ଖମ୍ବର ଖୋଳିବାର 10 ଫୁଟ ପରେ ଗୋଟେ ଆମର ବୋଇତର ଖୁମ୍ବ ବୋଲି ଯାହାକୁ ଅନୁମାନ କରାଯାଉଛି ବାହାରିଲା। ସେସବୁ ଜିନିଷକୁ ଆମେ ଗେସ୍ କରି କହୁଛୁ ବି ଆମ ଗ୍ରାମବାସୀମାନେ କହୁଥିଲେ, ବାପା ଅଜା ଅମଳରୁ କହୁଥିଲେ ଯେ ମନ୍ଦିରରେ ଗୋଟେ ବୋଇତ, ମନ୍ଦିର ପୋଖରୀରେ ଗୋଟେ ବୋଇତ ବୁଡ଼ିଛି।